ଆସନ୍ତୁ ଆସନ୍ତୁ ଆଜ୍ଞା, ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ। ଏଇଠିକି ଆସନ୍ତୁ ଆଜ୍ଞା। ସବଳ ଲୋକମାନେ ଦିଅନ୍ତୁ, ଦୁର୍ବଳ ଲୋକମାନେ ନିଅନ୍ତୁ, ନିଅନ୍ତୁ, ନିଅନ୍ତୁ। ଏଇଠିକି ଆସନ୍ତୁ ଆଜ୍ଞା, ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ, ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ ଆଜ୍ଞା। ଆସନ୍ତୁ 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 ଆଜ୍ଞା।
ଏଠି କ'ଣ କିଣା ବିକା କିଛି ହଉଛି କି?
ନାଇଁ ନାଇଁ ନାଇଁ, ଏଇଟା ଆମର କିଣା ବିକା ହଉନି କି, ଏଇଟା ଆମର ଦୋକାନ ନୁହଁ, ଏଇଟା ହେଉଛି ଆମର ଗୋଟେ ଅନୁଷ୍ଠାନ, ବୁଝିଲେ? ଯେଉଁମାନେ ସବୁ ସବଳ ବ୍ୟକ୍ତି ଅଛନ୍ତି, ଯେଉଁମାନେ କିଛି ଦାନ କରିପାରିବେ, ସେମାନେ ଏଠି ଦାନ କରିବେ। ଯେଉଁମାନେ ଦୁର୍ବଳ ବ୍ୟକ୍ତି ଅଛନ୍ତି, ଗରିବ ଗୁରୁବା ଲୋକ ଅଛନ୍ତି, ସେମାନେ କିଛି ଦେଇପାରିବେନି, ଯାହାର କିଛି ଦରକାର ସେମାନେ ଏଠୁ ଚାହିଁଲେ ନେଇପାରିବେ। ଆପଣ କ'ଣ କିଛି ଦବାକୁ ଚାହୁଁଛନ୍ତି କି?
ମୁଁ ତ ଗୋଟେ ଗରିବ ଲୋକଟେ।
ହଁ ହଁ ହଁ
ଦେଇ ଦେଇ ସର୍ବସ୍ୱାନ୍ତ ହେଇଛି। ଆଉ କ'ଣ ବା ମୋ ପାଖରେ ଅଛି ଯେ ମୁଁ ଆପଣଙ୍କୁ ଦେବି? ଯଦି ମୋ ପାଖରେ କିଛି ଥାନ୍ତା, ମୁଁ ନିଶ୍ଚିତ ଦେଇଥାନ୍ତି ବାବୁ।
ବୁଝିଲ ମଉସା, ତମେ ତ ଦାନୀ ହରିଶ୍ଚନ୍ଦ୍ର ଭଳିଆ କଥାବାର୍ତ୍ତା କରୁଛ, ଦେଇ ଦେଇ ସର୍ବସ୍ୱାନ୍ତ ହେଇସାରିଛି। ଆଉ ତମେ ଏମିତି କାହାକୁ କ'ଣ ଦେଇଦେଲ କି ତମକୁ କିଏ ସର୍ବସ୍ୱାନ୍ତ କରିଦେଲା? କାହିଁ ମୁଁ କିଛି ଜାଣିପାରୁନି।
ବାବୁ।
ହଁ।
ପୁଅଟାକୁ ପାଠ ପଢ଼ିବି ବୋଲି ମୋର ଯେତେ ଜମି ଥିଲା ସବୁ ବିକିଦେଲି।
ଆଚ୍ଛା ଆଚ୍ଛା ହୁଁ ହୁଁ
ଶେଷରେ ତାର ଚାକିରି ଖଣ୍ଡେ ହବ ବୋଲି ଘର ଡିହ ଖଣ୍ଡକ ବିକିକି ମଧ୍ୟ ତାକୁ ପଇସା ଦେଲି।
ଆଚ୍ଛା ଆଚ୍ଛା
ସେ ପଇସା ସିଆଡ଼େ, ସେ ଚାକିରି ସିଆଡ଼େ, ପୁଅ ବି ସିଆଡ଼େ।
ହଁ ମଉସା, ଏଥିରେ ତମେ ତାହେଲେ କାହାକୁ ଦୋଷ ଦବ କହିଲ? I ତମ ପିଲାଟା, ମୁଁ ଦେଖୁଛି ତମ ପୁଅଟା ପକା ବେଇମାନି ପିଲାଟା ବୋଧେ। ଆଉ
ପୁଅ ମୋର ବେଇମାନି ନୁହଁ ବାବୁ।
ଆଉ?
ବେଇମାନି ହେଉଛନ୍ତି ଜଣେ ବଡ଼ ବାବୁ।
ହଁ ହଁ ହଁ
ମୋ ପୁଅକୁ ଚାକିରି ଦେବାକୁ କହିଲେ, ମୁଁ 1.5 ଲକ୍ଷ ଟଙ୍କା ମୋ ଘର ଡିହ ଖଣ୍ଡକ ବିକିକି ଦେଲି ବାବୁ।
ଓହୋ ହୋ ହୋ।
ଆଉ ଯେମିତି ସେ ଘର ଡିହ ଖଣ୍ଡକ ବିକିକି ତାଙ୍କୁ ପଇସା ଦେଇଛି, ସେ ପଇସା ନେଇକି ସେ ବାବୁ ସିଆଡ଼େ, ଚାକିରି ସିଆଡ଼େ, ପୁଅ ମୋର ଯାଇକି ଦାଦନ ଖଟୁଛି ବାବୁ, ଦାଦନ ଖଟୁଛି।
ଆଚ୍ଛା ଆଚ୍ଛା ସେ ନେତା ହଉ କି ଅଫିସର ହଉ, ତମ ପଇସା ଯିଏ ଖାଇଛି ତାକୁ ଗାଡ଼ି ଧକ୍କା ହଉ, ତାକୁ ଆନ୍ଧ୍ରା ଟ୍ରକ ମାଡ଼ି ଯାଉ। ମଉସା, ମତେ ତ ଲାଗୁଛି ତମେ କିଛି ଦେଇପାରିବନି। ଯଦି ତମର କିଛି ଇଚ୍ଛା ଅଛି ନବାକୁ, ତମର ଯଦି କିଛି ଦରକାର, ମାନେ ଆମର ଏଠୁ ଆପଣ ନିଜ ଇଚ୍ଛା ଅନୁସାରେ ବାଛି ବୁଛିକି ନେଇପାରନ୍ତି।
ବାବୁ।
ଆଜ୍ଞା ଆଜ୍ଞା।
ଆପଣ ତ ଜାଣିଛନ୍ତି, ବର୍ତ୍ତମାନ ପୁରା ହାଡ଼ ଭଙ୍ଗା ଶୀତ ହଉଛି।
ହଁ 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 ହଁ
ଯଦି କମଳ ଖଣ୍ଡେ ଦିଅନ୍ତେ ଚଳିଯାନ୍ତା ବାବୁ।
ହଁ, ନିଶ୍ଚିତ ନିଶ୍ଚିତ ମଉସା। I ତମରି ଭଳିଆ ଅସହାୟ ନିରୁପାୟ ଲୋକମାନଙ୍କ ପାଇଁ ତ ଆମର ଏ ଅନୁଷ୍ଠାନ। ଥିଲେ ଦିଅ, ନଥିଲେ ନିଅ। ଆଉ ଆପଣ ଗୋଟେ କାମ କରନ୍ତୁ, ନିଜ ଇଚ୍ଛା ମୁତାବକ ଏଠୁ ଜ୍ୟାକେଟ, ସୁଇଟର, କମ୍ବଳ କି ଚାଦର ଯାହା ଆପଣ ବାଛିକି ନେବା କଥା ନିଅନ୍ତୁ। ହଁ, ଆସନ୍ତୁ ଆସନ୍ତୁ ଆସନ୍ତୁ, ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ। ହଁ, ଧନୀ ଲୋକମାନେ ଦିଅନ୍ତୁ, ଗରିବ ଲୋକମାନେ ନିଅନ୍ତୁ। ଏଇଠିକି ଆସନ୍ତୁ ମଉସା, ଦେଖେଇ ଦେଖେଇ ତମ ଦିହ ଦେଖେଇଲ। ହଁ, ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ। ହଁ, ଏଇଠିକି ଆସନ୍ତୁ, ଥିଲେ ଦିଅ, ନଥିଲେ ନିଅ।
କ'ଣ କହିଲା? ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ।
ହଁ ହଁ ହଁ
ଏଠି କ'ଣ ଦବା ନବା ଚାଲିଛି କି? କ'ଣ ମାଗଣାରେ କ'ଣ ବଣ୍ଟା ବଣ୍ଟି ହଉଛି ନା କ'ଣ? ହୟ ବାବୁ ଓ।
ଆଜ୍ଞା ଆଜ୍ଞା ଆଜ୍ଞା।
କ'ଣ ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ କିଅ? କ'ଣ ତମେ ଦବା ନବା କରୁଛ କହିଲ ଟିକେ?
ନାଇଁ ଆଜ୍ଞା, ଏଠି ଆମେ ଖାଲି ସେବା ଦବା ନେବା କରୁଛୁ। ମାନେ ଯୋଉମାନେ ସ୍ୱଚ୍ଛଳ ବର୍ଗର ଅଛନ୍ତି, ସେମାନେ ଚାହିଁଲେ ଆମର ଏଠି ସେବା ଯୋଗେଇ ପାରିବେ। ଆଉ ଯୋଉମାନେ ସବୁ ଦୁର୍ବଳ ଶ୍ରେଣୀର ଅଛନ୍ତି, ଗରିବ ଗୁରୁବା ଲୋକ ଅଛନ୍ତି, ସେମାନେ ଚାହିଁଲେ ଆମ ଠାରୁ ସେବା ନେଇପାରିବେ। ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ। ଆଉ
ଓହୋ, ଏ ତମେ ତାହେଲେ ଏଇ ଆକାଶ ଦାସ ନାୟକଙ୍କ ଭଳିଆ ସଂସ୍ଥା ଟିକେ ଖୋଲିଛ ବୋଧେ। ଆଉ ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ। ଆଉ ଆଏ ଆକାଶ ଦାସ ନାୟକ, ତମେ କ'ଣ ତାଙ୍କୁ ଚିହ୍ନି?
କୋଉ ଦାସ ନାୟକ କଥା କହିଲ? କିଏ କିଏ ସେ?
କିଏ ସେ? ସିଏ ହାଇ, ସିଏ ନେତା କମ ଅଭିନେତା।
ହଁ, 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 ଓହୋ।
ଏବେ କୋରେଇର ବିଧାୟକ ଅଛନ୍ତି। ହଁ, ସିଏ ଏଇଟା ଗୋଟେ ସଂସ୍ଥା ଖୋଲିକିରି ଲୁଗାପଟା ସବୁ ବଣ୍ଟା ବଣ୍ଟି କରୁଛନ୍ତି ତ। ଆଉ ମୁଁ ଭାବିଲି ତମେ ତାଙ୍କରି ଅନୁଷ୍ଠାନ ଲୋକ ବୋଧେ। ଆଉ
ନା ନା ନା, ଆମର ସେଇଭଳିଆ ଅନୁଷ୍ଠାନଟିଏ, ବୁଝିଲେ? ଆମେ ଆପଣଙ୍କ ଭଳିଆ ସବଳ ଲୋକଙ୍କ ଠାରୁ, ଧନବାନ ଲୋକମାନଙ୍କ ଠାରୁ ନଉଛୁ, ଗରିବ ଲୋକମାନଙ୍କୁ ସେବା ଯୋଗେଇ ଦଉଛୁ। ଆଉ ନଥିଲେ ନିଅ।
ଗୁଡ ଗୁଡ, ବଢିଆ। ବଢିଆ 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 କାମ କରୁଛ ବହୁତ।
ସାର୍, ଆପଣ କିଛି ଦାନ ଦବାକୁ ଚାହିଁବେ କି ଆମ ଅନୁଷ୍ଠାନକୁ?
ମୁଁ ତ
ଦେବେ, କିଛି ଦେବେ?
ଏ ବାବୁ କ'ଣ ଦେବେ? ଏ ବାବୁଙ୍କୁ ମୁଁ ଜାଣିଛି। ଏ ହେଉଛନ୍ତି ସେ ବାବୁ।
କୋଉ ବାବୁ?
ଯିଏ ମୋଠୁ ଟଙ୍କା ନେଇ ମୋ ପୁଅକୁ ଚାକିରି ଦେବେ ବୋଲି କହି ପୁରା ଲୁଚି ଛପିକି ବୁଲୁଛନ୍ତି। ମୁଁ ତାଙ୍କୁ ପାଗଳ ଭଳି ଖୋଜୁଛି। ଏଇ ବାବୁ ହଉଛନ୍ତି ସେଇ ବାବୁ।
ଇଏ ମଉସା, ମଉସା, ତମେ କ'ଣ ସତ କହୁଛ? ତମେ ସତ କହୁଛ? ତମେ ଏ ବାବୁଙ୍କୁ ଚିହ୍ନିଛ?
ଏ ବାବୁଙ୍କୁ ମୁଁ ଚିହ୍ନିଛି।
ଓହୋ ଓ ବାବୁ, ଏ ତମର ଏଇଟା ଇଏ ଅନୁଷ୍ଠାନ ନା ଗୋଟେ ପାଗଳଖାନା କହିଲ?
କାହିଁକି ଆଜ୍ଞା ଅସୁବିଧା
କିଏ ମୁଁ ତ ତାଙ୍କୁ ଚିହ୍ନିନି, ସିଏ ମତେ କେମିତି ଚିହ୍ନିଲେ ବୋଲି କହୁଛନ୍ତି ମୁଁ ବୁଝିପାରୁନି। ତମେ ସେମିତି ତାଙ୍କୁ ଦୁଗୁଣେ ହେଇକି ପଚାରୁଛ, ତାଙ୍କ କଥାକୁ ଶୁଣୁଛ, ଏଇଟା କ'ଣ କାମ ମୁଁ ବୁଝିପାରୁନି।
ଏ ବାବୁ, ଏ ବାବୁ ମତେ କହିଲେ ମୋ ପୁଅକୁ ଚାକିରି କରେଇ ଦେବେ, ମୋ ପୁଅକୁ ଚାକିରି କରେଇ ଦେବେ ବୋଲି କହିଲେ ଯେମିତି ମୁଁ ମୋ ଘର ଡିହ ଖଣ୍ଡକ ବିକିକି 1.5 ଲକ୍ଷ ଟଙ୍କା ଦେଇଛି ଏ ବାବୁଙ୍କୁ। ଆଉ 1.5 ଲକ୍ଷ ଟଙ୍କା ପାଇସାରିଲା ପରେ ଏ ବାବୁ ସିଆଡ଼େ ଚାକିରି, ସିଆଡ଼େ ମୋ ପୁଅ ଯାଇକି ଦାଦନ ଖଟୁଛି। ମୁଁ ପାଗଳ ଭଳିଆ ବୁଲୁଛି, ମୁଁ ପୁରା ସର୍ବଶାନ୍ତ ହେଇଯାଇଛି ଏ ବାବୁଙ୍କ ପାଇଁ।
ହଁ, ଏଇଟା ବିଲକୁଲ ଜମା ଭଲ କଥା ନୁହେଁ ସାରେ। ସାରେ, ଇଏ ମତେ ମଉସା ତ କାହିଁ ପାଗଳ ଭଳିଆ ଜଣା ପଡୁନାହାନ୍ତି। ଇଏ ମଉସା ଯାହା କହୁଛନ୍ତି ସେଇଟା କ'ଣ ସତ କଥା? ଆପଣ ଦାନ ଦବାକୁ ଆସିଛନ୍ତି, ଜମାରୁ ମିଛ କଥା କୁହନ୍ତୁନି, ହେଲା?
ଆରେ ବାବୁ, ସିଏ ଯାହା କହୁଛନ୍ତି ସତ କଥା। ସିଏ ପଇସା ମତେ ଦେଇଥିଲେ।
ଦେଇଥିଲେ?
କିନ୍ତୁ ସବୁ ଯାକ ପଇସା କ'ଣ ମୁଁ ଖାଇଯାଇଛି?
ଆଉ କିଏ କିଏ ଖାଇଲ?
ଏ ତେରିକା, ଆରେ ପଇସା ବିଡିଓ ନେଲେ, ତହସିଲଦାର ନେଲେ, କଲେକ୍ଟର ନେଲେ, ସେକ୍ରେଟାରୀ ନେଲେ, ମନ୍ତ୍ରୀ ନେଲେ, ଏମିତି ଏମିତି ପାହାଚ ପାହାଚ ଦେଇକି ସମସ୍ତେ ନେଲେ।
ପାଦୁକ ଭଳିଆ ସମସ୍ତିକି ବାଣ୍ଟି ଦେଇଛନ୍ତି।
ଆରେ ଚାକିରିଟା ହେଇଯାଇଥିଲା, କିନ୍ତୁ ଦୈବାତ ସେଇ ଟାଇମରେ ତାଙ୍କ ବେଳା ଖରାପ, ମୋର ଟ୍ରାନ୍ସଫର ହେଇଗଲା, ତାଙ୍କ ଚାକିରି ହେଇପାରିଲାନି।
ହଁ ହଁ
ଆଉ ମୋର ଏଥିରେ କ'ଣ ଦୋଷ କହିଲ?
ଓହୋ ମଉସା, ମଉସା, ତମେ ଗୋଟେ କାମ କର, ହେଲା? ବାବୁଙ୍କ ସାଙ୍ଗରେ ଯଦି ଆପଣଙ୍କର ବ୍ୟକ୍ତିଗତ କିଛି କଥାବାର୍ତ୍ତା ଅଛି, ପରେ କଥାବାର୍ତ୍ତା ହେବା। ମୁଁ ଆଗ ସାରଙ୍କ ସାଙ୍ଗରେ କଥାବାର୍ତ୍ତା ହେଇସାରେ, ହେଲା? ଇଏ ସାରେ, ସାରେ, ଆପଣ କିଛି କ'ଣ ଦବାକୁ ଚାହୁଁଛନ୍ତି ବୋଲି କହୁଥିଲେ, ଦଉନାହାନ୍ତି?
ହଁ। ହଁ, ନିହାତି ଦବାନି? ତମେ ଯେତେବେଳେ ଗରିବ ଗୁରୁବା ଲୋକଙ୍କୁ ସାହାଯ୍ୟ କରୁଛ, ଆମେ ଯଦି ସେଥିରେ କିଞ୍ଚିତ ମାତ୍ରାରେ ସାହାଯ୍ୟ କଲୁ, ଗୋଟେ ଆତ୍ମତୃପ୍ତି ଦବ ନା ନାଇଁ?
ଆଜ୍ଞା ଆଜ୍ଞା ହଁ, ନିଶ୍ଚିତ ନିଶ୍ଚିତ। ଦାନ କଲେ ଶାନ୍ତି ମିଳେ।
ହଁ, ତେଣୁ ଗୋଟେ ହଁ, ତେଣୁ ଗୋଟେ କାମ କର, ତମେ ଏଇଟାକୁ ନିଅ। ଶୁଣ, ଏଇଟାକୁ ଧର, ଏଇଟାକୁ ନିଅ, ୟା ଦେହରେ କିଛି ଅଛି, ଯାହା ଅଛି ତମେ ବଣ୍ଟାବଣ୍ଟି କରିବ, ଆଉ କ'ଣ?
ଇଏ ବ୍ୟାଗ ନେଇକି ଆମେ କାହାକୁ ଦବୁ କହିଲେ? ଇଏ କ'ଣ କଲେଜ ପିଲା ନା ଅଫିସ ଲୋକ ନେବେ ଆକୁ କହିଲେ?
ଆରେ ବାବୁ, ଖାଲି ବ୍ୟାଗ ନୁହଁ, ୟା ଦେହରେ ଅଛି ଜିନିଷ।
ତା ଭିତରେ କ'ଣ ଅଛି କହୁନାହାନ୍ତି ଆପଣ? ତା ଭିତରେ ସାପ କି ବେଙ୍ଗ କ'ଣ ପୁରେଇକି ଦଉଥିବେ, ଯଦି ବମ ଥବ ଆମେ ଧରୁ ଧରୁ ଫୁଟିଯିବ।
ହେ ତେରିକା, ତମେ ଏତେ ଅବିଶ୍ୱାସ କରିକି କେମିତି ତମେ ଦେଶ ସେବା କରିବ ମୁଁ ବୁଝିପାରୁନି।
କ'ଣ ଅଛି ତା ଭିତରେ?
ଆରେ ୟା ଭିତରେ ଯାହା ଅଛି ତମେ ଦେଖିଲେ ତମ ଆଖି ଖୋସି ହେଇଯିବ। କ'ଣ ଖେଳ ଘର ଲାଗିଛି ନା କ'ଣ? ଦେଖୁନା କ'ଣ ଅଛି, ଦେଖ।
ତା ମାନେ ସାର୍, ଆପଣ ଆମ ଅନୁଷ୍ଠାନକୁ ଗୋଟେ ମୋଟା ଅଙ୍କର ଅନୁଦାନ ଦେବାକୁ ଚାହୁଁଛନ୍ତି?
ହଁ, ଦେଇଦେବି ତ, ଦେଇଦେବି। ମୁଁ ନିଷ୍ପତ୍ତି ନେଇକି ଆଇଛି, ଦେଇଦେବି।
ହଁ, very good,
ତମେ ୟାକୁ ନିଅ, ଏ ଗରିବ ଗୁରୁବା ଲୋକଙ୍କ ଭିତରେ ବଣ୍ଟା ବଣ୍ଟି କର, ସେମାନେ ଖୁସି ହଉଛନ୍ତି।
ଇଏ ତାହେଲେ ଆପଣ ଗୋଟେ କାମ କଲେ, ବର୍ତ୍ତମାନ ଆପଣଙ୍କ ନାଁଟା ରେଜିଷ୍ଟ୍ରେସନ କରିଦେବା।
ଏ, ନା ନା,
କ'ଣ ଦାନ ଦେବେ ନା ରେଜିଷ୍ଟ୍ରେସନ କରିବେ?
ତେରିକା, ଆରେ ୟା ମୋ ନାଁରେ ମନି ଲଣ୍ଡରିଂ ଆକ୍ଟରେ କେସ୍ ହେଇଯିବ ବୋଲି ମୁଁ ଲୁଚାଚୋରରେ ୟାକୁ ଦେଇ ଦେଇକି ତ୍ରାହି ପାଇଯିବି ବୋଲି ବସି, ଇଏ ମୋ ନାଁଟାକୁ ନେଇକି ଲେଖିକି କ'ଣ ମତେ ବଦନାମ କରିବ ନା କ'ଣ? ଆରେ ତମେ ନିଅ, ଗରିବ ଗୁରୁବା ଲୋକଙ୍କ ଭିତରେ ବଣ୍ଟା ବଣ୍ଟି କରିବ, ଦରକାର ହେଲେ ମୁଁ ଆଉ ଦେବି, ମାଲ ପୁରା ଭରା ଅଛି, ନିଅ।
ଏଇ ବାବୁ, ଏଇ ବାବୁ ମୋରି ଭଳି ଗରିବ ଲୋକମାନଙ୍କୁ ଠକିକିରି କିଳା ପତେଇ କରି ପଇସା ରୋଜଗାର କରିଛନ୍ତି।
ଆଚ୍ଛା ଆଚ୍ଛା।
ଭିଜିଲାନ୍ସ ଭୟ ଘାରିଛି, ସେଇଥିପାଇଁ ଇଏ ଟଙ୍କା ଗୁଡ଼ା ଦେଇଦେବାକୁ ବସିଛନ୍ତି। ଏଇଟା ହଉଛି କଳା ଧନ। ଆମ ଭଳି ଗରିବ ଲୋକମାନେ ସେ କଳା ଧନ କେବେ ଗ୍ରହଣ କରିପାରିବେନି ବାବୁ। ଆମ ଭଳି ଗରିବ ଲୋକମାନେ ସେ କଳା ଧନ କେବେ ଗ୍ରହଣ କରିପାରିବେନି।
ତାଙ୍କୁ ଦାନା ଛାଟିଲେଣି।
ଠିକ କଥା ସାର୍।
କ'ଣ ଠିକ କଥା?
ଯେହେତୁ ଆପଣଙ୍କ ଧନରେ କଳା ଲାଗିଛି, ତେଣୁ ଆମେ ସେ ଧନକୁ ନେଇପାରିବୁନୁ କି ଆମେ ତାକୁ ଧଳା କରିପାରିବୁ ନାହିଁ। ଦୟାକରି ଆପଣଙ୍କ ଧନ ନେଇ ଆପଣ ଚାଲି ଯାଆନ୍ତୁ, ନିଜ ବାଟେ ବାଟେ ଚାଲି ଯାଆନ୍ତୁ।
କି ତମେ ଦେଶ ସେବା ବି କରିପାରିବନି।
କ'ଣ ଆଜ୍ଞା?
ଆ କ'ଣ ତମଠି ତମର ବିଲକୁଲ ବୁଦ୍ଧି ନାହିଁ?
କ'ଣ ଆମେ ଦେଶ ସେବା କରିବୁ ବୋଲି କ'ଣ ଏମିତି କଳା ବଜାରୀ ପଇସା ନେଇକି ଦେଶ ସେବା କରିବୁ ନା କ'ଣ? ଆପଣ କ'ଣ ଆମ ଅନୁଷ୍ଠାନକୁ କ'ଣ ଭାବିଛନ୍ତି?
କଣ କହୁଛ ତାମାନେ? କଣ କହୁଛ ତାମାନେ?
ଆମର ଏଟା ପୁରା ଥିଲେ ଦିଅ, ନଥିଲେ ନିଅ।
ଆରେ କ'ଣ କହୁଛ, ପଇସା ନବନି?
ନା ନା, ଆପଣଙ୍କ ଅସତ ଉପାୟରେ ଅର୍ଜିତ ଆମେ ଧନ ନେଇକି କ'ଣ କରିବୁ?
ତମକୁ ପଇସା ଗନ୍ଧେଇଲାଣି ଆଉ। ହଉ ଛାଡ଼, ପଇସା ନ ନେଲେ ନାହିଁ, ଗୋଟେ କାମ କର, ଧର। ଧର।
ଇଏ କ'ଣ? ଇଏ କ'ଣ?
ଆରେ ଧର।
କ'ଣ ଇଏ?
ଆରେ ଧରୁନା, କ'ଣ କାଗଜ?
କ'ଣ ଧରିବି କହୁନା?
ଆରେ
ଆମେ କାଗଜ ପତ୍ର ଗୁଡ଼ା ନେଇକି କ'ଣ କରିବୁ କହିଲ?
ଏ ତେରିକା, ଆରେ ଏଗୁଡ଼ା କଣ
ଇଏ କାଗଜ ପତ୍ର ଆମକୁ କାହିଁକି ଦଉଛ? ଆମେ କାଗଜ ନେଇକି କାହାକୁ ଦବୁ?
ଏରା କ'ଣ ସାଧାରଣ କାଗଜପତ୍ର ଭାବୁଛ?
ଆଉ କୋଉ କାଗଜ ସିଏ?
ଏରା ଜମିବାଡ଼ିର କାଗଜପତ୍ର ପଟା ଏଗୁଡ଼ାକ। ଧର ଧର, ଆରେ ଧର, ମୁଁ କହୁଛି ଆଗ ଟିକେ ଧରୁନା। ଧର ଧର, ମୁଁ କହୁଛି, ମୋ ବେଗ ଆଗ ଚେନ୍ ଦେଇଦିଏ। ରହ। ଶୁଣ, ଗୋଟେ କାମ କର।
କ'ଣ?
ଯୋଉମାନଙ୍କର ସବୁ ଜାଗା ବାଡ଼ି ନାହିଁ, ଘର ଦ୍ୱାର ନାହିଁ, ମୁଣ୍ଡ ଗେଞ୍ଜିବାକୁ ଏଠା ସେଠା ହଉଛନ୍ତି, ସେଇଭଳିଆ ଗରିବ ଗୁରୁବା ଲୋକଙ୍କୁ ଦେଖିକି ଏଇ ସବୁ କାଗଜପତ୍ର ବଣ୍ଟା ବଣ୍ଟି ଗୋଟେ କରିଦିଅ।
ବୁଝିଲେ ସାର୍, ଆପଣଙ୍କ ଭଳିଆ ଦାନୀ ମୁଁ ଏପର୍ଯ୍ୟନ୍ତ ଦେଖିନି, ବୁଝିଲେ? ବଳି ରାଜାକୁ ଆପଣ ବଳି ଗଲେ ଦାନରେ ଆଉ।
ନାଇଁ ନାଇଁ, ମୋର ଏଇଟା ଗୋଟେ ବର୍ନ କ୍ୱାଲିଟି, ପିଲାଦିନୁ
ହଁ, ବର୍ନ କ୍ୱାଲିଟି କାଇଁ ସେଗୁଡା କହୁଛନ୍ତି ଆଜ୍ଞା? ଆପଣ ଏଇ ଯୋଉ ଜମିବାଡ଼ି ବର୍ତ୍ତମାନ ଦବାକୁ ଚାହୁଁଛନ୍ତି, ଏଗୁଡାକ ନିଶ୍ଚିତ ସେଇ ଅସତ ଉପାୟରେ ଦୁର୍ନୀତି କୁନୀତିରେ ସବୁ ଅର୍ଜିତ, ମାନେ ପ୍ଲଟ ଫ୍ଲାଟ।
ଆରେ ତମେ ସେଇଠି ଅଟକି ଯାଇ ଆରେ କ'ଣ ତମେ ଦୁର୍ନୀତି ବୋଲି କହୁଛ ମୁଁ ବୁଝିପାରୁନି।
ରଖନ୍ତୁ, ରଖନ୍ତୁ। ଆଜ୍ଞା?
ଦୁର୍ନୀତି କଳା ଟଙ୍କା, ଦୁର୍ନୀତି କଳା ଟଙ୍କା, ଏଇଟା କ'ଣ କିରେ? ମୁଁ ଗୋଟେ ସରକାରୀ ଚାକିରିଆ ଥିଲି, ମୁଁ ଲୋକଙ୍କ କାମ କରୁଥିଲି।
ହଁ।
ଲୋକ ଯଦି ଖୁସି ବାସିରେ ଆଣିକି ମୋ ପକେଟରେ ଗେଞ୍ଜୁଥିଲେ, ତାହେଲେ ମୁଁ କ'ଣ ନେଇନଥାନ୍ତି?
ଆଚ୍ଛା ଆଚ୍ଛା, ହୁଁ
ଆଉ ସେଇ ପଇସା ଗୁଡ଼ାକ ଏତେ ହେଲା ଯେ ଜାଗା ବାଡ଼ି ପ୍ଲଟ୍ ଫ୍ଲାଟ୍ ଦୁନିଆ ପକେଇ ଦେଇଛି। ତାପରେ ଦେଖିଲି ଏଇଟା ଆଉ କ'ଣ ହବ, ମୋର ତ ପିଲା ଛୁଆ ନାହାନ୍ତି, ଏଣୁ ଭାବିଲି ଏମିତି ଗରିବ ଗରିବ ଲୋକଙ୍କୁ ବାଣ୍ଟି ଦେବା, ଯାହାର ଘରଦ୍ୱାର ନାହିଁ ତମେ ତାଙ୍କୁ ଦେଇଦିଅ।
ହଁ। ମଉସା, ତମେ ତ କହୁଥିଲ ନିଜ ଘର ବାଡ଼ି ବନ୍ଧା ପକେଇକିରି ବର୍ତ୍ତମାନ ତମେ ସର୍ବସ୍ୱାନ୍ତ ହେଇଯାଇଛ। ଇଏ ସାର୍ ତ ବର୍ତ୍ତମାନ ପ୍ଲଟ୍ ଫ୍ଲାଟ୍ ଯାଚୁଛନ୍ତି, ତମେ ସାର୍ଙ୍କଠୁ 2 4ଟା ପ୍ଲଟ୍ ଫ୍ଲାଟ୍ ପକେଇ ଦଉନା।
ନା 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 ବାବୁ, ସେ କଥା ମୁଁ କରିପାରିବିନି।
ଆଉ
ମୋ ଘର ଡିହ ଖଣ୍ଡକ ବିକିକି ମୁଁ କେମିତି ହନ୍ତସନ୍ତ ହଉଛି, କେମିତି ଠକି ହେଇଛି, ସେ କଥା ମୁଁ ଠିକ ଅନୁଭବ କରିପାରୁଛି। ମୋରି ଭଳି ଗରିବ ଲୋକମାନେ କିଭଳି ଭାବରେ ହନ୍ତସନ୍ତ ହଉଥିବେ ସେ କଥା ମଧ୍ୟ ମୁଁ ଜାଣିପାରୁଛି।
ହଁ ହଁ
ଆଉ ଯଦି ମୁଁ ସେଭଳି ଗରିବ ଲୋକମାନଙ୍କର ସମ୍ପତ୍ତି ନେବି, ସେମାନଙ୍କର ନିଶ୍ୱାସ ମୋ ଉପରେ ପଡ଼ିଯିବ ବାବୁ।
ହଁ ହଁ,
ମୁଁ ସେ ସମ୍ପତ୍ତି ଗ୍ରହଣ କରିପାରିବିନି, ମୁଁ ସେ ସମ୍ପତ୍ତି ଗ୍ରହଣ କରିପାରିବିନି।
ଏକଦମ ଠିକ କଥା। ଆଉ ସାରେ ଧର ଧରୁନା, କହିବି କ'ଣ ପଛରେ, ତମର ଆଗ ଧରୁନ।
କ'ଣ? ହଁ, କ'ଣ କହୁନା? ହଁ କୁହ, ହଁ କୁହ କୁହ।
ଏଇ ଯୋଉ ଜିନିଷ ଗୁଡ଼ାକ, ତମର ସମସ୍ତ ଜିନିଷ ଗୁଡ଼ାକ, ସମ୍ପତ୍ତି ଗୁଡ଼ାକ ଅନୈତିକ ଉପାୟରେ ଅର୍ଜିତ ହେଇଛି, ତେଣୁ ଆମେ ଆମ କାମରେ ଲଗେଇ ପାରିବୁନୁ।
ହଁ କୁହ।
ମଉସା ବି ନେବାକୁ ମନା କଲେ। ଆପଣଙ୍କ କିଳା ଆପଣ ଧରନ୍ତୁ, ଯୋଉ ବାଟେ ବାଟେ ଆସିଥିଲେ ସେଇ ବାଟେ ବାଟେ ଯାଆନ୍ତୁ।
ହେ ତେରିକା, ତମର ଟିକେ ବୁଝା କଳ ଅଛି, ତମେ ମଉସାଙ୍କୁ ଠିକରେ ବୁଝେଇ ପାରିଲନି।
ହଁ,
ଏପଟକୁ ଆସ, ଏପଟକୁ ଆସ।
ତ ଆପଣ ଟିକେ ବୁଝଉନାହାନ୍ତି, ବୁଝାନ୍ତୁ ବୁଝାନ୍ତୁ।
ଇଏ ମଉସା, ମୁଁ ତମକୁ ଅଳ୍ପ କେତେଟା ଟିକେ ଠକି ଦେଇଥିଲି ବୋଲିକା ତମେ ମୋ ନାଁରେ ଦୁନିଆ କମ୍ପ୍ଲେନ୍ କଲ।
ହଁ ହଁ
ମୁଁ ତ ତମକୁ ବର୍ତ୍ତମାନ ମୋଟା ଅଙ୍କର ଦଉଛି, ତମେ ନବାକୁ କାହିଁ ରାଜି ହଉନା?
ବାବୁ, ଆମର ଗୋଟେ କଥା ଅଛି, ଅଧମ ବିତ୍ତ ବଢ଼େ ବହୁତ,
ହଁ,
ହଁ,
ଗଲାବେଳେ ଯାଏ ମୂଳ ସହିତ।
ଆଉ ଭୋଗି ନ ପାରନ୍ତି ନାତି ପୁତ୍ର, ମରିଗଲା ପରେ ଖାଏ ଭୂତ।